ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିତର୍କର ବିଷୟ ହେଉଛି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ତେବେ ମୋ ମତରେ ହଁ, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ। କାହିଁକି ନା ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ସେ ଦେଶର ଉନ୍ନତି ପଥରେ ଆଗେଇ ଯିବ। ସେ ଯଦି ଦୁର୍ବଳ ଏବଂ ରୋଗଗ୍ରସ୍ତ ରହିବ, ତାହେଲେ ଦେଶ ପତନ ଆଡ଼କୁ ଆଗେଇ ଯିବ। ତେଣୁ ପ୍ରତ୍ୟେକ ପିଲା ଖାଦ୍ୟରେ କେତେ ପ୍ରକାର ଖାଦ୍ୟସାର ରହିଛି, ସେଗୁଡ଼ିକ ଆମ ଖାଦ୍ୟ ପାଇଁ ଉପଯୋଗୀ କି, ତାହା ବିଷୟରେ ଜାଣିବା ଆବଶ୍ୟକ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯାହାର ସ୍ୱାସ୍ଥ୍ୟ ନାହିଁ, ତାହାର କିଛି ନାହିଁ। ଯଦି ଜଣେ ସବୁବେଳେ ରୋଗଗ୍ରସ୍ତ ରହିଥିବ, ତାହାର କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଶିକ୍ଷା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର। କିନ୍ତୁ ଶିକ୍ଷା ସେତେବେଳେ ଫଳପ୍ରଦ ହେବ, ଯେତେବେଳେ ଏହାକୁ ଗ୍ରହଣ କରିବା ପାଇଁ ଜଣେ ସୁସ୍ଥ ଥିବ। ସୁସ୍ଥ ଶରୀର ବିନା ଶିକ୍ଷାର୍ଥୀ କୌଣସି କାର୍ଯ୍ୟ କରିପାରିବ ନାହିଁ ଏବଂ ଏହି ସୁସ୍ଥତା ଓ ନିରୋଗତା ନିର୍ଭର କରେ ସୁଷମ ଖାଦ୍ୟ ଏବଂ ପୌଷ୍ଟିକ ଖାଦ୍ୟ ଉପରେ। ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ଏହି ପୌଷ୍ଟିକ ଖାଦ୍ୟ ଉପରେ ସଚେତନତା କରାଯିବା ଉଚିତ। ଖାଦ୍ୟରେ କେତେ ପ୍ରକାର ଖାଦ୍ୟସାର ରହିଛି, ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ଏବଂ ଧାତୁସାର। ଏହି ବିଷୟରେ ଶିକ୍ଷାର୍ଥୀଙ୍କୁ ସବିଶେଷ ଜ୍ଞାନ ଦିଆଯିବା ଆବଶ୍ୟକ। ଦୈନନ୍ଦିନ ଜଳ ପିଇବା ନିହାତି ଆବଶ୍ୟକ। ଅପପୁଷ୍ଟି ରୋଗ ଦୂର କରିବା ପାଇଁ ଆମକୁ ପୁଷ୍ଟିକର ଖାଦ୍ୟ ଖାଇବା ଆବଶ୍ୟକ, ଯଥା ଭାତ, ମାଣ୍ଡିଆ, ଡାଲିଜାତୀୟ ଶସ୍ୟ, ମାଛ, ମାଂସ, ଅଣ୍ଡା, କ୍ଷୀର, ଫଳ, ପନିପରିବା ଇତ୍ୟାଦି। ଅପପୁଷ୍ଟି ଆମେ ଦୂରେଇ ପାରିବା ପୁଷ୍ଟିକର ଖାଦ୍ୟ ଖାଇ। ସମସ୍ତଙ୍କୁ ଆମେ ବୁଝାଇ କହିବା ସଚେତନ ହେବା ପାଇଁ। ଆମର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ଯଦି ଜଣେ ପୌଷ୍ଟିକ ଖାଦ୍ୟ ଖାଇବ ନାହିଁ, ତାହାର କୌଣସି ବିକାଶ ହୋଇପାରିବ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।